ଦର୍ଶକ ବନ୍ଧୁ, ସଠିକ ସମୟରେ ବର୍ଷା ହେବା ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ଆମେ କହିପାରିବା, କାହିଁକିନା ଯେଉଁ ଚାଷୀ ଭାଇମାନେ ବର୍ଷ ତମାମ ବର୍ଷାକୁ ଅପେକ୍ଷା କରି ଚାତକ ଭଳି ଚାହିଁ ରହିଥାନ୍ତି, ସେଇ ସମୟରେ ବା ସେଇ ଚାତକର ଅପେକ୍ଷା ଶେଷ ହେବା ପରେ, ଅର୍ଥାତ୍ ବର୍ଷା ହେବା ପରେ ଚାଷୀଙ୍କ ମୁହଁରେ ଖୁସିର ଲହରୀ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି ଏବଂ ଏହାରି ଭିତରେ ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି, କାହିଁକିନା ସେମାନେ ଚାଷ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ତଳିପକା କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଚାଷୀମାନେ। ଦେଖିବା ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଗୋଟିଏ ପଟେ ବର୍ଷାରେ ସବୁଠି ସ୍ଥିତି ବେହାଲ ରହୁଛି, କେଉଁଠି ରାସ୍ତା ମଧ୍ୟ ଧସୁଛି, ଆଉ କେଉଁଠି ପଥର ଅତଡ଼ା ମଧ୍ୟ ଖସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଚାଷୀଙ୍କ ପାଇଁ ଏହା ଏକ ଆଶୀର୍ବାଦ ଆମେ କହିପାରିବା। ଯେଉଁ ଚାଷୀ ବର୍ଷାକୁ ଚାତକ ପକ୍ଷୀ ଭଳି ଅନାଇ ରହିଥାଏ, ଅର୍ଥାତ୍ ବର୍ଷା ହେଲେ ସେ ଚାଷ କାର୍ଯ୍ୟ ଆଗକୁ ନେବ, ଏବଂ ସେହି ଚାଷୀଙ୍କ ପାଇଁ ବର୍ତ୍ତମାନ ଖୁସି ଦେଖିବାକୁ ମିଳୁଛି, ଚାଷୀ ମୁହଁରେ ଖୁସି ଦେଖିବାକୁ ମିଳୁଛି, କାହିଁକିନା ବର୍ଷା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଚାଷୀଙ୍କ ମୁହଁରେ ଖୁସି ଆଣିଦେଇଛି। ଏବଂ ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିବା ପାଇଁ ବର୍ଷାକୁ ଚାତକ ପକ୍ଷୀ ଭଳି ଅନାଇ ରହିଥିଲେ, ସେଇ ଚାଷୀ ଭାଇଙ୍କ ପାଇଁ ଏ ବର୍ଷା ଆଶୀର୍ବାଦ ଆମେ କହିପାରିବା। ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ଚାଷୀଙ୍କ ମୁହଁରେ ଖୁସି ଦେଖିବାକୁ ମିଳୁଛି। ଚାଷୀମାନେ ଚାଷ କାର୍ଯ୍ୟକୁ ଆଗେଇ ନେଉଛନ୍ତି, ଅର୍ଥାତ୍ ଯେଉଁ ତଳିପକା କାର୍ଯ୍ୟ ଚାଷୀ ଭାଇମାନେ ଆରମ୍ଭ କରିଦେଇଛନ୍ତି। ଦେଖିବା ଖରିଫ ଋତୁ ପାଇଁ ସେମାନେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆଗକୁ ନେଇଛନ୍ତି। ଗୋଟିଏ ପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥିତି ସବୁଠି ବେହାଲ ହୋଇପଡ଼ିଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଖବର ସାମ୍ନାକୁ ଆସିଛି। କିନ୍ତୁ ସେହି ସମୟରେ ଏ ବର୍ଷା ଚାଷୀଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ଚାଷୀମାନେ ଚାଷ କାର୍ଯ୍ୟକୁ ସୁରୁଖୁରୁରେ ଆଗେଇ ନେଉଛନ୍ତି। ଦେଖିବା ତଳିପକା କାର୍ଯ୍ୟ ମଧ୍ୟ ଚାଷୀ ଭାଇମାନେ ଆରମ୍ଭ କରିଛନ୍ତି ଏବଂ ଖରିଫ ଋତୁ ପାଇଁ ସେମାନେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏଇ କ୍ଷେତ ଜମିରେ ବା କ୍ଷେତରେ ପାଣି ଜମିଛି, ବର୍ଷା ପାଇଁ କ୍ଷେତରେ ପାଣି ଜମିଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇପାରିବ। ମହାକାଳପଡ଼ାରେ ଚାଷୀଙ୍କ ଖୁସି କହିଲେ ନ ସରେ। ବର୍ଷା ପାଇଁ ଚାଷୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବର୍ଷା ସେମାନଙ୍କୁ ଖୁସି ଆଣିଦେଇଛି। ଯେଉଁ ଚାଷୀ ଭାଇମାନେ ବର୍ଷାକୁ ଚାତକ ପକ୍ଷୀ ଭଳି ଅନାଇ ରହିଥିଲେ, ସେ ଚାଷୀ ଭାଇମାନେ ବର୍ଷାକୁ ନେଇ ବେଶ ଖୁସି ଅଛନ୍ତି ଏବଂ ତଳିପକା କାର୍ଯ୍ୟ ଆରମ୍ଭ କରୁଛନ୍ତି ଚାଷୀ ଭାଇମାନେ। ବିଭିନ୍ନ କାର୍ଯ୍ୟକୁ ଦେଖିବା, ବିଭିନ୍ନ କାର୍ଯ୍ୟ ସେମାନେ ଆରମ୍ଭ କରିଦେଇଛନ୍ତି। ଖରିଫ ଋତୁ ପାଇଁ ସେମାନେ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି ଆମେ କହିପାରିବା। ମହାକାଳପଡ଼ା ଅଞ୍ଚଳରେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଚାଷୀ ଭାଇମାନେ ସେମାନଙ୍କର ଚାଷ କାର୍ଯ୍ୟ ଆଗକୁ ନେଉଛନ୍ତି, ଅର୍ଥାତ୍ ତଳିପକା କାର୍ଯ୍ୟ ମଧ୍ୟ ସେମାନେ ଆରମ୍ଭ କରିଦେଇଛନ୍ତି। ଯଦି ଦେଖିବା ଧାନ ତଳି ରୋପଣ ଏବଂ ଅନ୍ୟାନ୍ୟ ଫସଲ ପାଇଁ ଏହି ବର୍ଷା ଜଳ ଅତ୍ୟନ୍ତ ଜରୁରୀ, ଯାହା ଚାଷୀଙ୍କ ମୁହଁରେ ଆଶା ଏବଂ ଖୁସିର ଲହରୀ ଖେଳାଇ ଦେଇଛି। ଓଡ଼ିଶାର କୃଷି ବ୍ୟବସ୍ଥା ବିଶେଷତଃ ବର୍ଷା ଉପରେ ନିର୍ଭର କରିଥାଏ ଏବଂ ସମୟ ଅନୁସାରେ ବର୍ଷା ହେଲେ ଚାଷ କାର୍ଯ୍ୟ ମଧ୍ୟ ସହଜ ହୋଇଥାଏ ଏବଂ ଉତ୍ପାଦନ ମଧ୍ୟ ଭଲ ହୋଇଥାଏ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ମହାକାଳପଡ଼ା ଅଞ୍ଚଳରେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଯୋଗୁଁ ଚାଷୀ ଭାଇମାନଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଛି। ତଳି ପ୍ରସ୍ତୁତି ପାଇଁ କିଏ ପାୱାର ଟିଲରରେ ତଳି କିଆରି ପ୍ରସ୍ତୁତ କରୁଛି ତ ଆଉ କିଏ କୋଦାଳରେ ତଳି କିଆରି ପ୍ରସ୍ତୁତ କରୁଛି। ସେପଟେ ଦେଖିବା ଅଳାଇଲ ପଞ୍ଚାୟତରେ ଚାଷୀ ଭାଇମାନେ ବେଶ ଖୁସି ଅଛନ୍ତି ଏହି ବର୍ଷାକୁ ନେଇ। ଅଳାଇଲ ପଞ୍ଚାୟତର କିଛି ଚାଷୀ ଭାଇମାନଙ୍କ ସହିତ କଥା ହୋଇଛନ୍ତି ଆମ ମହାକାଳପଡ଼ା ପ୍ରତିନିଧି ନୟନମଣି ସାମଲ।
ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରୁ ଲଘୁଚାପ ଜନିତ ବର୍ଷାରେ ଏବେ ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। କାରଣ ପୂର୍ବ ଭଳି ଯେପରି ରଜ ଆଗରୁ ବର୍ଷା ହୁଏ, ଚଳିତ ବର୍ଷ ରଜ ଆଗରୁ ବର୍ଷା ହୋଇନଥିଲା, ଯାହାଫଳରେ ଚାଷୀ ଭାଇମାନେ ତଳି ପକାଇ ପାରିନଥିଲେ। ଏହି ଲଘୁଚାପ ବର୍ଷା ଫଳରେ ଚାଷୀମାନେ ଏବେ ତତ୍ପର ହୋଇ ଉଠିଛନ୍ତି, କିପରି ସେମାନେ ତଳି ପକାଇବେ ଏବଂ ଆଗାମୀ ଦିନରେ କିପରି ଶୀଘ୍ର ଧାନ ତଳି ପ୍ରସ୍ତୁତ କରି ଧାନ ରୋଇବେ। ଗତକାଲିଠୁ ବର୍ଷା ହେଇଛି, କେତେ ଖୁସି ଅଛନ୍ତି ବର୍ଷାକୁ ନେଇ?
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ରଜ ପୂର୍ବରୁ ବର୍ଷା ହୁଏ, ଲଘୁଚାପ ବର୍ଷା ଗୋଟେ ଦୁଇଟି ହୁଏ ଏବଂ ନଦୀ ନାଳ ପୋଖରୀରେ ପାଣି କିଛି କିଛି ଉପୁଜେ। ଚାଷୀମାନେ ତାକୁ ପମ୍ପ ଜରିଆରେ ତଳି ଘେରା ପ୍ରସ୍ତୁତ କରନ୍ତି ଏବଂ ତଳି ପକାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୁଖ୍ୟ କ୍ଷେତକୁ ନିଅନ୍ତି। କିନ୍ତୁ ଏ ବର୍ଷ ଦେଖାଯାଇଛି ତାର ବହୁତ ଅନିୟମିତତା ଦେଖାଯାଇଛି। ଏ ବର୍ଷର ଏଇଟା ହେଉଛି ପ୍ରଥମ ଲଘୁଚାପ, ଯେଉଁ ଲଘୁଚାପ ଆମକୁ ଆଶ୍ୱସ୍ତି ଆଣିଦେଇଛି, ଚାଷୀ କୂଳକୁ ଆଶ୍ୱସ୍ତି ଆଣିଦେଇଛି। ଚାଷୀ କୂଳ ବର୍ତ୍ତମାନ ବହୁତ ଉଲ୍ଲାସିତ ଅଛନ୍ତି। ନିଜେ ତଳି ଘେରା ପ୍ରସ୍ତୁତ କରିବା ସହିତ କେମିତି ତଳି ପକାଇବେ ଯେ ନିଜ ଜମିରେ ତଳି ହେଇସାରିଲା ପରେ ଠିକ୍ ରୋଇବା ସମୟକୁ ହୁଏତ ଆଗାମୀ ଦିନରେ ବର୍ଷା ଯଥେଷ୍ଟ ହେଲେ ତ ମୁଖ୍ୟ କ୍ଷେତ ପ୍ରସ୍ତୁତ କରି ସେଠିକି ନେଇ ରୋଇବେ। ତେଣୁକରି ବିଗତ ଦିନମାନଙ୍କରେ ଚାଷୀମାନେ ଅପେକ୍ଷା କରି ରହିଥିଲେ।
ତଳିଘରା ଯେହେତୁ ପ୍ରସ୍ତୁତ ନଥିଲା, ତଳିଘରାରେ ପାଣି ନଥିଲା, ନିକଟରେ ପାଣି ଯେହେତୁ ସୁବିଧା ନଥିଲା, ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି ଚାଷୀ ବହୁତ ହାହାତାଶ ହେଇକି ରହିଥିଲେ। ବର୍ତ୍ତମାନ ଚାଷୀ ବହୁତ ଉଲ୍ଲାସିତ ଅଛନ୍ତି ଏବଂ ଏହା ଭଗବାନଙ୍କ ଏକ ବରଦାନ। ଏହା ଯେହେତୁ ପ୍ରଥମ ଲଘୁଚାପ, ଆଗାମୀ ଦିନରେ ଆମେ ଭଗବାନଙ୍କ ପାଖରେ ନିବେଦନ କରୁଛୁ ଏ ବର୍ଷ ଏମିତି ମଝିରେ ମଝିରେ ବର୍ଷା ଲାଗି ରହୁ ଏବଂ ଚାଷୀ କୂଳକୁ ଯେମିତି ଆଶ୍ୱସ୍ତି ଆଣି ଦିଅନ୍ତୁ।
ଆପଣ ଶୁଣୁଥିଲେ ଚାଷୀ ଭାଇ କହିବା କଥା, ସେମାନଙ୍କୁ ଏକ ବରଦାନ ମହାପ୍ରଭୁ ଦେଇଛନ୍ତି। ଯେଉଁ ପ୍ରଥମ କରି ଯେତେବେଳେ ଲଘୁଚାପ ଜନିତ ବର୍ଷା ହେଇଛି, ସେଥିରେ ସେମାନେ ତଳି ପ୍ରସ୍ତୁତ ପାଇଁ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆଉ ଜଣେ ଚାଷୀ ଭାଇ ଅଛନ୍ତି, କ'ଣ କହିବେ? ଚଳିତ ବର୍ଷ ଟିକେ ବିଳମ୍ବ ହେଇଛି ଏଇ ଧାନ ତଳି ପକେଇବା ପାଇଁ।
ଏ ବର୍ଷ ବର୍ଷା ନଥିବାରୁ ଏବେ ବର୍ଷା ହେବାରୁ ଆମେ ତଳି ପକେଇବୁ, ଚାଷୀ ଭାଇମାନେ ବହୁତ ଖୁସି ଅଛୁ।
ଆଚ୍ଛା, କେତେ ଜମି ଚାଷ କରିବେ ବୋଲି ଭାବିଛନ୍ତି ଚଳିତ ବର୍ଷ?
ଚଳିତ ବର୍ଷ 4 ଏକର ବିଲ ଚାଷ କରିବୁ ବୋଲି ଭାବୁଛୁ।
ଆପଣ ଶୁଣୁଥିଲେ, ସମସ୍ତେ ପ୍ରସ୍ତୁତ ରହିଛନ୍ତି, କିଏ 4 ଏକର, କିଏ 5 ଏକର, କିଏ 10 ଏକର। ଆଉ ଗୋଟେ ପ୍ରଥମ ବର୍ଷାରେ କିଛି ମାଛ ନଦୀରୁ ଉଠି ଆସିଛନ୍ତି, ଯାହାକୁ ଏଇ ଭାଇ ଜଣକ ମାଛ ଧରିବା ପାଇଁ ପୁରା ବାଉଙ୍ଗି ଧରି ବୁଲୁଥିବାର ଦେଖିବାକୁ ମିଳୁଛି। କ'ଣ କହିବ ଭାଇ, କେତେ ଖୁସି ଲାଗୁଛି ପ୍ରଥମ ଲାଗୁଛି?
ଖୁସି ଲାଗୁଛି, ବର୍ଷା ହବାରୁ ମାଛ ଉଠୁଛନ୍ତି, ଆମେ ଗୋଟଉଛୁ, ଭଲ ଲାଗୁଛି। ତଳା ତଳି ବି ପଡିଲା, ରଜ ଆଗରୁ ଆମ ତଳା ପଡେ।
ନିଶ୍ଚିତ ଭାବରେ ଏଇ ଲଘୁଚାପ ଜନିତ ବର୍ଷା ଚାଷୀ କୂଳକୁ ଏକ ରକମ ଆଶ୍ୱସ୍ତି ଦେଇଛି। ଆଉ ଜଣେ ଚାଷୀ ଭାଇ ଆମ ସହିତ ଅଛନ୍ତି, କ'ଣ କହିବେ? ଏଇ ଯୋଉ ଚାଷ ବର୍ଷା ହେବା ପରେ ଆପଣ ଯୋଉ ତଳି କିଆରି ପ୍ରସ୍ତୁତ କରିଥିଲେ, କେତେ ଜମି କରିବେ ଆଉ କେତେ ଖୁସି ଅଛନ୍ତି ଏଇ ଯୋଉ ଚାଷ ପାଇଁ?
ନାଇଁ, ଏଇ ବର୍ଷାରେ ଆଜି ବହୁତ ଖୁସି ଲାଗିଲା। ଆଗାମୀ ବର୍ଷ ଆମେ ବହୁତ ପରିସ୍ଥିତିରେ କଳ ପମ୍ପ ପକେଇକିନା ଚାଷ କରିଥିଲୁ, ବହୁତ ହଇରାଣ ମଧ୍ୟ ହେଇଥିଲୁ। ଏ ବର୍ଷ କିନ୍ତୁ ଚାଷ ଆରମ୍ଭରୁ ଏଇ ଯୋଉ ଏଲିନୋ ପ୍ରଭାବରୁ ଆଜି ବର୍ଷାଟା ବି ହଉଛି, ଆମକୁ ବି ଖୁସି ଲାଗିଛି। ଆଜି ପ୍ରବଳ ରାତ୍ରାରେ ରାତି ଠାରୁ ବର୍ଷା ହେଇଛି, ବର୍ଷା ହେବାରୁ ଆମେ ବହୁତ ଖୁସି ଆଜି ବି। ଆଜି ବର୍ତ୍ତମାନ ପାଇଁ ମୁଁ ଏବେ 2 ଏକର ବିଲ ପାଇଁ ତଳା ଗାଡ଼ି ବୁଲେଇ ଆଇଲି। ଆଗରୁ ବି କିଛି ବୁଲେଇଥିଲି ତଳା ପକେଇବା ପାଇଁ, ପାଣି ସୁବିଧା ନଥିଲା। ଏବେ ତଳା ପକଉଛି। ମୁଁ ବି 7-8 ଏକର ବିଲ ଚାଷ କରୁଛି। ଆଜି ବର୍ଷା ହେଇଥିବାରୁ ମୁଁ ଏବେ ଗାର ବୁଲେଇକିନା ଆଇଛି, ତଳା ପାଣିରେ ବି ବିହନ ବି ପାଣିରେ ପୁରେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଇପାଇଁ ହଳ କରିଥିଲେ, ଏଇଠି ହଳ ଚାଲିଥିଲା, ଏବେ ହଳ ପାଇଯାଇଛି। ହଳ ଏବେ ବିହନ ମଇଟଣା ହେଇଛି, ବିହନ ପଡ଼ିବ, ଆଗକୁ ଚାଷ ହବ।
ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିଛି, କାରଣ ଏଇ ଯୋଉ ପ୍ରଥମ ବର୍ଷାରେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି କିପରି ଧାନ ତଳି ପକାଇବେ ଏବଂ ପ୍ରଥମ ବର୍ଷାରେ ଧାନ ରୋଇବେ। ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତ ଅଳାଇଲ ଗ୍ରାମରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ମହାକାଳପଡ଼ାର ଚାଷୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚାଷୀମାନେ ବେଶ ଖୁସି ଅଛନ୍ତି ଏ ବର୍ଷାକୁ ନେଇ, କାହିଁକିନା ଏ ବର୍ଷା ଆଶ୍ୱସ୍ତି ଆଣିଛି। ଅତ୍ୟନ୍ତ ଗୁଳୁଗୁଳି ଏବଂ ଗରମରୁ ବର୍ଷା ତ ଆଶ୍ୱସ୍ତି ଆଣିଛି, କିନ୍ତୁ ଚାଷୀ ଭାଇମାନେ ଚାତକ ଭଳି ଯେଉଁ ବର୍ଷାକୁ ଅପେକ୍ଷା କରିଥିଲେ ସେ ବର୍ଷା ଆସିସାରିଛି ଏବଂ ସେ ବର୍ଷା ପାଇଁ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟକୁ ମଧ୍ୟ ଆଗେଇ ନେଉଛନ୍ତି। ବିଶେଷ କରି ତଳିପକା କାର୍ଯ୍ୟ ସେମାନେ ଆରମ୍ଭ କରିଦେଲେଣି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି କ୍ଷେତ ଜମିରେ ବର୍ଷା ପାଣି ଜମିଛି ଏବଂ ସୁରୁଖୁରୁରେ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ନେବେ ଚାଷୀ ଭାଇମାନେ, ଯାହାକୁ ନେଇ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି।